ଆସନ୍ତା 23 ଏବଂ 24 ତାରିଖରେ ବେଙ୍ଗାଲୁରୁ ହ୍ୱାଇଟ୍ ଫିଲ୍ଡ ସ୍ଥିତ ଜାଗୃତି ଥିଏଟରରେ ପରିବେଷିତ ହେବ ନାଟକ ସମୁଦ୍ରରେ ରାଜହଂସୀ ଓ ଆଧେ ଅଧୁରୀ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି ଜୀବନରେଖା ନାଟ୍ୟ ସଂସ୍ଥା। ଜୀବନରେଖା ନାଟ୍ୟ ଅନୁଷ୍ଠାନ ଏକ ପରିଚିତ ଏବଂ ଶୃଙ୍ଖଳିତ ଦଳ ଭାବରେ ଓଡ଼ିଶାରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ସର୍ବଦା ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ପରିବେଷଣ କରି ରାଜ୍ୟ ବାହାରେ ଓଡ଼ିଆ ସ୍ୱାଭିମାନକୁ ବଜାୟ ରଖିଛି। ତେବେ ପ୍ରବାସୀ ଓଡ଼ିଆମାନେ ଦେଖନ୍ତୁ ଓ ମଜା ନିଅନ୍ତୁ ବୋଲି କହିଛନ୍ତି ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ।
କଳା, ସଂସ୍କୃତି, ନାଟକର ଯେଉଁ ପରମ୍ପରା, ତାକୁ କିଭଳି ଭାବରେ ଆମର ବାଙ୍ଗାଲୋରବାସୀ ବା ଆମ ଓଡ଼ିଆ ଭାଇ ଭଉଣୀମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ କିଭଳି ଆପଣେଇ ନେବେ, ସେଥିପାଇଁ ଏ ପ୍ରଚେଷ୍ଟା।
ଆଶା କରୁଛୁ ଯେଉଁ ଲୋକମାନଙ୍କୁ ଲାଗୁଛି କି ଓଡ଼ିଶାରେ କିଛି ହେଉନି, ନା ନାଟକ ହେଉଛି, ନା କିଛି ବି ଆର୍ଟିଷ୍ଟିକ୍ ମିଡ଼ିୟମରେ କିଛି ଚେଞ୍ଜେସ୍ ହେଉନି, ଆମ ନାଟକକୁ ଆସି ଦେଖିଲେ ଜାଣିପାରିବେ କି ଆମେ ଚେଷ୍ଟା କରିଚାଲିଛୁ, ବଟ୍ ଆମକୁ ସପୋର୍ଟ ଦରକାର।
ଏଇ ନାଟକ ଇଏ ଅତି ଉଚ୍ଚକୋଟୀର, ଆଉ ଆପଣମାନେ ନିଶ୍ଚୟ ୟାକୁ ଭଲ ପାଇବେ। ଆପଣ ଏଇ କଳାକୁ ବଞ୍ଚେଇ ରଖନ୍ତୁ, ଓଡ଼ିଆର ଜାତିର ମାନକୁ ରକ୍ଷା କରନ୍ତୁ।
ଆମର ଯେଉଁ ଓଡ଼ିଆ ଥିଏଟର, ଯେଉଁଟାକି ଆଜିକାଲି ତାର ଏତେ ପ୍ରଚାର ପ୍ରସାର ନାହିଁ, ଆମେ ଚେଷ୍ଟା କରୁଛୁ ଗୋଟେ ଷ୍ଟେଜ୍ ଦେବା ପାଇଁ ବାଙ୍ଗାଲୋରରେ, ଯେଉଁଥିରେ କି ସେମାନେ ତାଙ୍କର ଯେଉଁ ଓଡ଼ିଆ ଅପେରାର ଆମର ଯେଉଁ କଳା ରହିଛି, ତାର ଯେଉଁ ସଂସ୍କୃତି ରହିଛି, ସେଟାକୁ ବାଙ୍ଗାଲୋରରେ କେମିତି ପ୍ରଚାର କରାଯିବ।